ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ସନ୍ଧ୍ୟାବେଳ ଟାଇମ୍ ହେଉଛି ଏଇଟା। ଆଉ ବହୁତ କାମ ଥିଲା ଆଜକା ଘରେ, ତ ସେଥିଲାଗି ଟିକେ ଟାଇମ୍ ନାଇଁ ମିଲୁଥାଇ। ତ ମୁଇଁ ଇହାଦେ କିନି ଗୋଟେ ରିଭ୍ୟୁର ଭିଡ଼ିଓଟେ କରବାର୍ ଲାଗି ଏଇଟା ମୋର୍ ଝିଆରୀମାନଙ୍କୁ ଡାକିଛେଁ। ଆଉ ଯେନ୍ତାକି କହେସନ୍ କି ପ୍ରେଗନେନ୍ସି ଟାଇମ୍ରେ ନୂଆ ନୂଆଟା ନାଇଁ ପିନ୍ଧନ୍ ବୋଲିକରି, ତ ହେଥିର୍ଲାଗି କିନି ମୁଇଁ ଏଇଟା ମୋର୍ ଝିଆରୀମାନଙ୍କୁ ଡାକିକିରି ତାହାକୁ ପିନ୍ଧେଇ ବୋଲଛେଁ ଘାଏ ଘାଏ ସବୁ, ମାନେ ଦୁହିଟାକେ। ମେଘା ନାଇଁ ପିନ୍ଧବାର୍, ନିମା ଆଉ ସିନା କରି ପିନ୍ଧିଛନ୍। ସବୁବେଲେ ସବେ କହେସନ୍ କି ତୁମେ ଖାଲି ସିନାକେ ଡାକସ, ସିନାକେ ଡାକସ, ହେନ୍ତା କିଛି ନୁହେଁ। ଆଉ ନିମାର ପଢ଼ାପୁଢ଼ି କାଁ କାଣା ହେନ୍ତା ଥିସି, ହେଥିର୍ଲାଗି ସେ ଟାଇମ୍ ନା ବହରେଇ ପାରନ୍। ତ ସେଥିର୍ଲାଗି ମୁଇଁ ସିନା ଥିଲେ ତାହାକୁ କରିଦିଅ କହେସିଁ। ବାକି ଲୋକ୍ ସବୁ ଅଲଗା ଭାବି ପକାସନ୍। ତ ମୁଇଁ ଭାବଲି ଆଜକା ଫ୍ରି ଅଛ ବୋଲେ ସଭେ ଆସ ବୋଲିକରି। ତ ଏଇଟା ସଭେ ଆସିକିରି ପିନ୍ଧା ଓଢ଼ା କାଁ କାଣା କରୁଛନ୍। ଆଉ ଏଇଟା ସବୁ କଟନ୍ ଶାଢ଼ୀ ମାନେ ଯେନ୍ଟାକି ଆପଣମାନଙ୍କୁ ରିଭ୍ୟୁ ମିଲିଯିବା। ଆଉ ଆଜକା ସିନା ବି କେତେଟା କଥା କହିବେ ମୋର୍ ଭିଡ଼ିଓରେ, ଯେନ୍ଟାକି ଆପଣମାନେ ଦେଖୁନ୍। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରବାଟା ବି ନାଇଁ ଭୁଲବେ। ଆଉ ଏଇଟା ସବୁ ରିଭ୍ୟୁର ଭିଡ଼ିଓ ସୁଟ୍ କରି ସାରିଲା ପରେ ଇନ ଆମେ ବସିଥିଲୁ। ଆଉ ଫିର୍ ମୁଇଁ ଆଉ ଗୋଟେ କାମଟେ ଦେଇଥିଲି ସିନାକେ, ଯେନ୍ଟାକି ଆଉ ଗୋଟେ କୋଲାବରେସନ୍ର ଭିଡ଼ିଓ ଥିଲା, ଯେନ୍ଟାକି ପର୍ଦା କାଙ୍କାଟା ମାନେ ଥିଲା, ଯେନ୍ଟାକି ଅର୍ଗାନାଇଜ୍ କରିକିରି ଦେଖାବାର ଅଛି ମୋତେ। ତ ସେଥିର୍ଲାଗି ବି ଟିକେ କରିଦିଅ କହିଲି, କାଁଜେ ବେଲେ ଚଢ଼ା ଉତରା ଇହାଦେ ହେବାରଟା ନାଇଁ ହେଇପାରବାର୍ ବେଲେ କିନି ଚଢ଼ିକିରି ପର୍ଦା ଲଗାବାରଟା ବି ନାଇଁ ପାରବାର୍ ମୁଇଁ, ଆଉ ନାଇଁ ବି କରନ୍ ଏନ୍ତା ଟାଇମ୍ରେ। ତ ହେଥିର୍ଲାଗି ମୁଇଁ ସିନାକେ କହିଲି କି ଟିକେ ପର୍ଦାକେ ଲଗେଇ ଦିଅ, ତାର୍ ପରେ ମୁଇଁ ଭିଡ଼ିଓଟା ବନଉଥିମି ନା ବୋଲିକରି। ତ ସେ ପର୍ଦାକେ ଇହାଦେ ଲଗେଇଦେବେ। ଆଉ ଇନର୍ ଯେନ୍ ପର୍ଦା ମୁଇଁ ଲଗେଇଥିଲି, ସେଟା ମାନେ ତ ଇହାଦେ ନୂଆଖାଇ ଲାଗି କାଚବାର୍କେ ବି ଲାଗ୍ବା। ସବୁ ବେଡ଼ସିଟ୍, ପର୍ଦା, କଭର୍, ସୋଫାର ସବୁ କିଛି କଚା ଧୁଆ କରା ଲାଗ୍ବା। ଆଉ ଗୋଟେ କଥା କହେମି, ଏତ୍କି ତୟାରୀ କରୁଛୁଁ, ବାକି ନା ଆମେ ନୂଆ ନା ଖାଉଁ। ଆଉ କାଁ ହେଲା ଯେ ନା ଖାଉଁ, ସେଟା ବି କହିଦଉଛେଁ। ମୋର୍ କାକା ଶ୍ୱଶୁର ଯେନ୍ତାକି ଖରାପ ହେଇଯାଇଛନ୍, ତ କହେସନ୍ ନାଇଁ କାଁ ବଛରେଟେ ମାନେ ଏଇ ସବୁ କିଛି ବି ତିହାର୍ ବାହାର୍ କେନ୍ସି ବି ଜିନିଷ୍ଟା ନାଇଁ ମନାନ୍ କହିକିରି। ତ ହେଥିର୍ଲାଗି ଆମେ ନୂଆ ନା ଖାଏବାର୍। ମୁଇଁ ତ ପହେଲାରୁ ନାଇଁ ଜାନିଥି, ଇଟା ଏଥର 2-4 ଦିନ ହେଲାନ ଇଟା କଥା ହଉଛନ୍ କି ନୂଆ ନା ଖାନ୍ କହିକିରି। ତ ହେଥିର୍ଲାଗି ବୋଲିକରି ଫିର୍ ବି ସଫା ସୁତରାଟା କାହିଁ ଯିବା, ହେଥିର୍ଲାଗି ସଫା ସୁତରାଟା କରିଦେମା, ଖାଉଁ ଆଉ ନା ଖାଉଁ। ଆଉ ନୂଆଖାଇ ବାଗିର୍ ବି ନାଇଁ ଲାଗେ ବି କହ, କାଣା ନୂଆ ଖାଇଲେ କିନି ସମସ୍ତେ ଆସିଥିସନ୍। ଆଉ ଏବେ ବି ଲେଖେ ଲାଗୁଛେ ମୋର୍ ବଡ଼୍ ଶ୍ୱଶୁର ଘରେ ନୂଆ ଖାଉନ୍ କି ନା ଖାଉନ୍, ଫିର୍ ବି ସେ କାକି, ମୋର୍ କାକି ଶାଶ୍ ଘରକୁ ଭେଟ୍ ହେବାର୍ ଲାଗି ଆଇବେ। କାଁଜେ ବେଲେ ସେମାନେ କିନି କାମ୍ ଘର୍ ବେଲ୍କେ ନାଇଁ ଆସି, ଲକଡାଉନ୍ ଥିଲା ହେଥର, ହେଥିର୍ଲାଗି। ତ ହେଥିର୍ଲାଗି ବୋଲିକିରି ଟିକେ ଭଲ୍ ଲାଗ୍ବା ସମସ୍ତେ ଆଇବେ ବେଲେ। ଆପଣମାନଙ୍କୁ ବି ମୁଇଁ ଦେଖାମି। ସବୁବେଲେ କହେସନ୍ କି ତମର୍ ଡେଢ଼ ଶ୍ୱଶୁର କେ ନା ଦେଖାଅ, ତମର୍ ବଡ଼ଖା ଡେଢ଼ ଶ୍ୱଶୁର କେନ ଅଛନ୍ ଯେ ବୋଲିକରି। ତ ଆଇବେ ବେଲେ ସମକିରର୍ ସାଙ୍ଗେ ତାକର୍ ଭେଟ୍ କରାମି ମୁଇଁ। ତ ବାସ୍ ସେଇଟା ନୂଆ ନା ଖାଇଲେ ବି କାଁ ହେଲା, ଲୋକ୍ ବାକ୍ ଆଇବେ ବେଲେ ନୂଆ ଖାଇବା କି ଲାଗ୍ବା ନ।
ହ୍ୟାଲୋ ନମସ୍କାର, ମୁଇଁ ଶ୍ରୀନା। और ଲୋକେସନ୍ ଦେଖିକି ସମସ୍ତେ ହେଉଥିବା କି ମୁଇଁ ଚାଚୀ ଘରେ ଅଛେ। ଆଜ ନାଇଟ୍ ଥି କିଛି ଭିଡ଼ିଓ ବନାବାର ଥିଲା ଆମକେ। ଚାଚୀ କେ କିଛି କାମ ଥିଲା ବେଲେ ମତେ ଡାକିଥିଲେ କି ଭିଡ଼ିଓ ବନାମା କହିକିରି। ତ ବସ୍ ମୁଇଁ ଅବି ଇନ ଅଛେ। ଆଚ୍ଛା, ମୁଇଁ ଚାଚୀର ଭିଡ଼ିଓ ଥି ଦେଖିଲି କି ବହୁତ ଲୋକ କହୁଥିଲେ କି ସିନାର ଭିଡ଼ିଓର ଲିଙ୍କ ବତ, ସିନାର ଭିଡ଼ିଓର ଲିଙ୍କ ବତ। ଆଉ ତାକୁ ବି କମେଣ୍ଟ ବି ଏଇଟା ହେଇଥିଲା କି ସେ ଘମଣ୍ଡି ଅଛନ୍, ଏନ୍ତା କିଛି ବି। ବଟ୍ ଏନ୍ତା କିଛି ନାଇଁ ସେ, ଏନ୍ତା କୁଛ ବି ନାଇଁ କି ସେ ଘମଣ୍ଡି ଆନି या फिर ମୋର୍ ଚ୍ୟାନେଲର ନାମ ନା ବତାବେ, ଏନ୍ତା କିଛି ବି ସୁନା ନା, ବହୁତ अच्छी ଆନ୍। ଏନ୍ତା ମୁଇଁ ନା କହିବାର କି ସେ ଘମଣ୍ଡି ଆନି, ଏ ସବୁ କମେଣ୍ଟ କରବାର ସହି ନାଇଁ ସେ କି ଘମଣ୍ଡି ଆନ୍ ଏନ୍ତା କହିବାରଟା। ବାକି ବହୁତ ଲୋକର କ୍ୱେଶ୍ଚନ୍ ଏଇଟା ଅଛି କି ତୁମର ଚ୍ୟାନେଲ, ସିନାର ଚ୍ୟାନେଲର ନାମ କାଣା? ତ ଚલો, ଆଜ ମୁଇଁ ହିଁ ଖୁଦ ବତାଉଛେ କି ମୋର୍ ଚ୍ୟାନେଲର ନାମ କାଣା ଅଛି। ମୋର୍ ଚ୍ୟାନେଲର ନାମ ଅଛି, ହିନ୍ଦୀ ଚ୍ୟାନେଲ ଅଛି, ତାର ନାମ ଅଛି ସିନା ଲାଇଫ ଷ୍ଟାଇଲ। ସିନା ଲାଇଫ ଷ୍ଟାଇଲ ତୁମେ ଯାଇକରି ସିନା ଲାଇଫ ବି ଲିଖବି ବେଲେ ମୋର୍ ଚ୍ୟାନେଲର ନାମ ଶୋ ହେଇଯାଏସି। ତ ସିନା ଲାଇଫ ଷ୍ଟାଇଲ ମୋର୍ ଚ୍ୟାନେଲ ହେ, ଯାଇକରି ମୋର୍ ଚ୍ୟାନେଲ କେ ସବସ୍କ୍ରାଇବ କରବେ। और ଯେତ୍କି ଚାଚୀ କେ ସପୋର୍ଟ କରଲେ, ହେତେ ମତେ ବି କୋଶିଶ କରବେ କି ମତେ ବି ହେତେ ସପୋର୍ଟ କରିପାରନ୍। ତ ମୋର୍ ଚ୍ୟାନେଲ ନାମ ସେ ସିନା ଲାଇଫ ଷ୍ଟାଇଲ, ଯାଇକରି ଲାଇକ୍ କରବେ, ସବସ୍କ୍ରାଇବ କରବେ और ସେୟାର ବି କରବେ और ଭିଡ଼ିଓ କେ ଦେଖବେ ବି। और ଯେନ୍ଟା ବି ପ୍ରୋବ୍ଲେମ୍ ଅଛି, ମତେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଯାଇକରି ମତେ କହିପାରୁଛନ୍। और ଏନ୍ତା କମେଣ୍ଟ କରବାଟା ବି ସହି ନୁହେଁ ନା କି ତୁମେ ଚ୍ୟାନେଲ ନାମ ନା ବତାବାର ୟା ଏଇଟା ଏଇଟା ସେଟା, ଏ ସବୁ ଆଚ୍ଛା ନାଇଁ ସେ। ବାକି ମୋର୍ ଚ୍ୟାନେଲ ନାମ ମୁଇଁ ତୁମକୁ ବତେଇଦେଲି, କ୍योंकि ମୁଁ ବହୁତ ଟାଇମ୍ ସୋଚୁଥିଲି କି ମୁଁ ଚାଚୀର ଭିଡ଼ିଓ ଥି ତାଙ୍କ ଚ୍ୟାନେଲ ନାମ ବତାଏ, ମୋର୍ ଚ୍ୟାନେଲ ନାମ ବତାଏ, ସରି। ତ ସିନା ଲାଇଫ ଷ୍ଟାଇଲ୍ ଅଛି ମୋ ଚ୍ୟାନେଲ ନାମ, ତ ଯାଇକି ଦେଖିବେ ଆଉ ମୋର ସପୋର୍ଟ କରିବେ। Thank you so much.
ତ ଇନ ଦେଖୁନ୍, ସିନା ଲଗେଇ ଲୁଗା ଦେଲେ ଇଟା ପର୍ଦା ମାନକୁ। ଆଉ ଆପଣମାନେ ବତାବେ ପର୍ଦା କେନ୍ତା ଦିଖୁଛି ଏଟା। ବହୁତ ହି ସୁନ୍ଦର ଦିଖୁଥିଲା ପର୍ଦା, ଆଉ ପୁରା ଲକଠକ୍ ହଉଥିଲା ପୁରା ତଲ୍ ତକ୍। ମୁଇଁ ଯେନ୍ ଲୋକାଲରୁ ଘିନିଥିଲି ପର୍ଦା ନେଇକେଁ, ତାର୍ନୁ ବି ବହୁତ ସୁନ୍ଦର ଥିଲା ଏଇ ପର୍ଦାଟା।
ଆଉ ଇହାଦେ ଟିକେ ଇରିଟେଟିଂ ସାଉଣ୍ଡ ଆଉଥିବା ମୋର୍ ବ୍ୟାକଗ୍ରାଉଣ୍ଡରେ, କାଞ୍ଜି ବେଲେ ମୁଇଁ ପଙ୍ଖା ଲଗେଇଛେଁ। ଆଉ ଇହାଦେ ଯେନ୍ ଗହଦୁଛି ଯେ ନା କହନ, ବିନ୍ ପଙ୍ଖା ଥି ରହି ହିଁ ନାଇଁ ହେବାର୍। ତ ହେଥିଲାଗି ମୁଇଁ ପଙ୍ଖା ଲଗେଇକରି ଇଟା ଭଏସ୍ ଓଭର୍ ଦଉଛେଁ। ହେଥିଲାଗି ଟିକେ ସଁ ସଁ ଆଉ ପଙ୍ଖାଟା ଖଡ଼ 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 ବାଜୁଛେ। ଆମର୍ ଇଟା ବନେଇକରି ଆନିଛୁଁ, ତ ହେଥିଲାଗି ଟିକେ ଜହନ ବାଜୁଛେ। ଯେତେବେଲେ ପହେଲା କରି ଥିଲା ପଙ୍ଖା, ସେତ୍କି ବେଲେ ହେତ୍କି ନାଇଁ ବାଜୁଥାଇ। ଇଥର କେହି ଜାନେ କେନ୍ଟା ଗୁଟେ ଗଡ଼ବଡ଼ ହେଇଯାଇଛେ ବାଗି ଲାଗୁଛେ, ତ ବାଜୁଛେ କେତେନିଟେ। ତ ଦେଖୁନ୍, ଏଇଟା ମୁଇଁ ସଜେଇ ସୁଜା ଦେଲି। ଆଉ ତାର୍ ପରେ ସୋଫାର ଯେନ୍ କଭର୍ ଅଛି, ସେଟାକେ ବି ଟିକେ ଭଲ୍ କରି ସଙ୍କଲି ସୁଙ୍କଲା ଦେମି। ଇହାଦେ ଲଗାଲା ହେଇଛେ ତ ବୋଲେ ସବୁ ଇଆଡ଼୍ ସିଆଡ଼୍ ଉଜରି ଉଜରା ଯାଇଥିଲା। ତାର୍ ପରେ ମୁଇଁ ଆଜ୍ ଆମର୍ ମା ଘରର୍ ଭିଡ଼ିଓ ଗୁଟେ ଦେମି ଆପଣମାନଙ୍କୁ। ସମସ୍ତେ ପଚରଉଥିଲେ ନାନୀ କେନ୍ତା ଅଛନ୍ ବୋଲିକରି। ତ ଇହାଦେ ମୋର୍ ନାନୀ କାଏଲ୍କା ଇଟା ଆମର୍ ଘରକେ ଆଇଛେ, ମୋର୍ ନାନା ଘରନ ଥିଲା, ତ ଘରକେ ଆସ୍ଲାନ, ତ ମୁଇଁ ସେଟା ଆପଣମାନଙ୍କୁ ଦେଖାମି ସେଥି। ଆଉ ମୁଇଁ ରିଙ୍କିକେ କହିଲି ଭିଡ଼ିଓ ଟିକେ କରବୁ, ସମସ୍ତେ କହୁଛନ୍ ନାନୀକେ ଦେଖବାର୍ ଲାଗି, ତ ସେ ଭିଡ଼ିଓ ଟିକେ କରିଛେ, ତ ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରମି। ଆଉ ଇନ ଯେନ୍ତାକି ସିନା କହିଲେ, ସିନା ଲାଗି ବହୁତ କମେଣ୍ଟ ଆସୁଥିଲା। ଆଉ ଗୋଟେ କଥା କହେମି, ମୋର୍ ଝିଆରି ଯେନ୍ ନିମା ଅଛନ୍, ସେ ବି ଗୋଟେ ରିଭ୍ୟୁ ଚ୍ୟାନେଲ୍ଟେ ଖୋଲିଛନ୍। ତାଙ୍କର୍ ଲାଗି ବି ମୁଇଁ ଦିନେ ମୋର୍ ଭିଡ଼ିଓରେ କହେମି, ଆଉ ତାଙ୍କର୍ ଚ୍ୟାନେଲ୍କେ ବି ଆପଣମାନେ ଦେଖିବେ। ତ ତାଙ୍କୁ ସେ ଖାଲି ରିଭ୍ୟୁ କରସନ୍। ଆଉ କେନ୍ତା ହେଇଥିଲା ନା, ମୋର୍ ପାଖେ ବହୁତ ସାରା ରିଭ୍ୟୁର ସାମାନ ଆଏସି, ଯେନ୍ଟାକି ମୁଇଁ କହିଥିଲି ନିମାକେ କି ନେଇକିରି ମୋର୍ନୁ ରିଭ୍ୟୁ କରି ପକାବ, ତୁମେ ବି ଯେନ୍ ମଙ୍ଗଉଛଟା ନା ମଙ୍ଗାବ, ମୋର୍ ପାଖେ ତ ହେନ୍ତେ ବି ବହୁତ କପଡ଼ା ଲତା ଜୁଏଲାରୀ ମାନେ ଥିସି। ତ ସେଥିଲାଗି ବି କିନି ବହୁତ ଲୋକ୍ କିନି ତାହାକୁ ତାକର୍ ଭିଡ଼ିଓରେ ଯେତେବେଲେ ସେ ମୋର୍ ଶାଢ଼ୀ ମାନେ ଦେଖାଲେ, ସେତେବେଲେ ବହୁତ ଲୋକ୍ କହିଲେ କି ତୁମେ ତ ଠକୁଛ, ତୁମର୍ ଚାଚିର୍ ଶାଢ଼ୀ ହେ ତମର୍ ମାନେ। ତାମାନେ ତ କମେଣ୍ଟ ବନ୍ଦ କରିନେଇଥିଲେ ବେଲେ ତାକର୍ ମାଆର କମେଣ୍ଟରେ ଯାଇକିରି ସଭେ ହେନ୍ତା କହିଲେ। ତ ସେଟା କାଣା ହେଇଯାଏସି, ମୁଇଁ ଚାଚି ମା ଆଉ ଚାଚି କାଣା ଅଲଗା ଥୋଡ଼େ ଆନକେ। ତ ସେ ଯଦି ନେଇକରି ମୋର୍ନୁ ଦେଖାଲେ ହେଲେ ବି କାଣା ହେଇଗଲା, ରିଭ୍ୟୁ ହିଁ ଦେଖେଇଛନ୍ ସେ। ମୁଇଁ ଘିନିଛେଁ କହୁନ୍ କି ଯିଏ ଘିନିଛେ କହୁନ୍, ରିଭ୍ୟୁ ଦେଖାବାର୍ ଥିଲେ ସେନ୍ତା ହିଁ କହେବାର୍କେ ପଡ଼୍ସି। ତ ହେତେ ଛୋଟ୍ ଛୋଟ୍ କଥାକେ ନାଇଁ ଧରବେ କେହି ବି। ଆଉ ଇନ ଦେଖୁନ୍, ଗାଧି ବୁଢ଼ିକିରି ପଲେଇ ଆସିଥିଲି, ଆର ଦିନର୍ ଟାଇମ୍ ହେଇଯାଇଥିଲାନ, ତ ଆର ଦିନ ହେଇଯାଇଥିଲାନ। ତାର୍ପରେ ମୁଇଁ ଗାଧି ବୁଢ଼ିକିରି ଆସ୍ଲି, ମା'କେ ଚାହା ପାଏନ୍ ଦେଇଛେଁ। ଏଇଟା ଖୁରିଥି ମୁଢ଼ି ଦେଇଥିଲି, ତ ଚାହାକେ କିନି ଖୁରିଥି ଢାଲି ପକାଲି ଆଉ ଏଇଟା ପିଉଛନ୍। ଆଉ ତାର୍ପରେ ମୁଇଁ ପୂଜା ପାଠ ଟିକେ ବି କର୍ମି। ନିହେ କରେ, ଆଜ୍ ଲେଟ୍ ହେଇଗଲା, ପୂଜା ପାଠ ସବୁଟା ଲେଟ୍ ହେଇଯାଉଛେ ଏଇଥର କେନ୍ତା ଯେ କି ଜାନେ। ଆଉ ନିଶତ ହେଇଯିବ ସକାଲୁ ବେଲେ ଲେଟ୍ ନ ହେଇଯାଏସି। ତ ଇନ ମୁଇଁ ପୂଜା କରିନଉଛେଁ। ଇନ ମୋର୍ ମାହି ବେଟା ବି ବସିଛେ। ଲଙ୍ଗ୍ ଫ୍ରକ୍ ଗୁଟେ ତାର୍ ଲାଗି ମଙ୍ଗାଲା ହେଇଛେ, ତ ସେଟାକେ ସେ ସବୁବେଲେ ପିନ୍ଧୁଥିସି। ତ ଇନ ମୁଇଁ ତାହାକେ ଟୀକା ଗୁଟେ ଲଗେଇ ନଉଥିଲି, ତ ସେ ମତେ ଜୁହାର୍ କରି ପକାଲା, ର ମୁଇଁ ଜୁହାର୍ କର୍ମି ବେଲା ଏଇଟା। ତ ମୁଇଁ ତାହାକେ ଏଇଟା ଆପା ଟିକେ ଦେଇ ନଉଥିଲି। ତାର୍ପରେ ଦୁହି ଲୋକ ଏଇଟା ଚାହା ମୁଢ଼ି ଖାଉଛୁ ଆମେ। ଆଉ ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ୍ଟା କେନ୍ତା ଶୁଭୁଛେ ଯେ ରହ, ମୁଇଁ କିନି ଭଏସ୍ ଓଭର୍ ଦେଇ ସାରିଲା ପରେ ଦେଖ୍ମି କେନ୍ତା ଶୁଭୁଛେ। ଟିକେ ମିକେ ଯଦି ଚଲବାର୍ ଲାୟକର ଥିବା ବେଲେ ତ ମୁଇଁ ଦେମି, ନା ତ ଏଇ ଭଏସ୍କେ ଫିର୍ କାଟବାର୍କେ ପଡ଼ବା ମତେ। ତ ଦେଖୁନ୍, ଏଇଟା ଚାହା ଆଉ ମୁଢ଼ି ଖାଉଛୁଁ। ଲେଟ୍ ହେଇଯାଇଥିଲା ନା ବୋଲେ ମୁଇଁ କିଛି ବି ଆଉ ନାସ୍ତା ନା ବନେଇନ, ଚାହା ମୁଢ଼ି ଟିକେ ଖାଇଦେମା କହିଲି। ତ ଇନ ମହାରାଜ ଆମର୍ ନିହେ ଗାଧନ୍। ଆଉ ସାଇଡ଼୍ରେ ଯେନ୍ ସାମାନ ନା ଦେଖୁଛନ୍ କେ ଆପଣମାନେ, ସେ ସାମାନ ମୁଇଁ ବହରେଇଛେଁ ଗୋଟେ ଭିଡ଼ିଓଟେ ବନାବାର୍ ଲାଗି। ବେଡ଼ସିଟ୍ ରହେ, ଛୁଆମାନଙ୍କର କପଡ଼ା ଲତା ରଖବାର୍ଟା ଏଇଟା। ଆଉ ଏଇ ମୁଇଁ କିନି ଏନ୍ତା ନୁହେଁ କି ମୁଇଁ ମୋର୍ ଲାଗି ମଗେଇଛେଁ, ଇଟା କିନି ମୋର୍ ପାଖେ ରିଭ୍ୟୁ ଆଇଛେ, ମୁଇଁ ନିଜେ ବାଛି କରି ନା ମଗେଇ। ଆଉ ହେଥିର୍ଲାଗି ବୋଲିକିରି ବହୁତ ଲୋକ କହେସନ୍ କି ଦିଦି ଆଘନୁ ଛୁଆ ଲାଗି ନାଇଁ ଘିନନ୍ କିଛି କହିକିରି। ତ ଏଇଟା ମୁଇଁ ଘିନି ନାଇଁ କି ମୁଇଁ ନିଜେ ମଗେଇ ନାଇଁ, ସେଟା କିନି ସେମାନେ ହିଁ ପଠେଇଛନ୍ ଛୁଆମାନଙ୍କର ଭିଡ଼ିଓ ଗୁଟେ ଯୁଡ଼େ କରବ କହିକିରି, ତ ସେଥିଲାଗି ବୋଲିକରି। ତ ଏଇଟା କିନି ଆମର୍ ମାହି ବେଟାକେ ମୁଇଁ ଦେମି। ତାର୍ପରେ ଏଇଟା ସିନା ଆଉ ତିଆର୍ ହଉଛନ୍। ଆଉ ଇଟା କେନ୍କେ ଗୁଟେ ଯିବେ, କେନ୍କେ ଗୁଟେ ମାନେ ଗୁଟେ କାମ ଘରଟେ ଅଛି, ଆଉ ଆମର୍ ମାନେ ରିଲେଟିଭ୍ ଆନ୍ ସେମାନେ, ତ ସେନ୍କେ ଯିବେ। ତ ଆମକୁ ତ ନାଇଁ ବନେ ଯିବାର୍ ଲାଗି, ତ ନାନୀ ମାନେ ସଭେ ଯିବେ ଆଜକା, ମାନେ ଯେତ୍କି ଅଛନ୍ ଘରେ, ମୋର୍ ଦେଢ଼ ଶାଶ୍, ଶାଶ୍ ସଭେ। ତ ମୁଇଁ ଆଉ ମହାରାଜ ଖାଲି ଥିମୁ ଘରେ। ତ ବାସ୍, ଆଉ ଏଇଟା ତିଆର୍ ହଉଛନ୍ ସିନା, ତ ମୁଇଁ ଭାବଲି କି ଟିକେ ଭିଡ଼ିଓ କରିଦେସି ତିଆର୍ ହଉଛ ବେଲକେ କହିକିରି। ଆଉ ସିନା କିନି ଶନିବାର ରବିବାର ପ୍ରାୟ ଆଏସନ୍ ସରିଆକେ, କାଁଜେ ବେଲେ ତାକର୍ ଶନିବାର ଆଉ ରବିବାର ଛୁଟି ଥିସି। ଆଉ ସେ ଜିନ୍ଦଲ ନ ରିସେପସନ୍ରେ ବସନ୍, ତାକର୍ କାମ୍ ସେଟା। ବହୁତ ଲୋକ ପଚରାସନ୍ ତମର୍ ସିନା କାଣା କାମ୍ କରସନ୍ କହିକିରି, ତ ସେଥିଲାଗି ବତେଇ ଦଉଛେଁ। ତାର୍ ପରେ ମୁଇଁ ଇହାଦେ ଆମର୍ ଘରର୍ ଭିଡ଼ିଓ ଟିକେ ଦେମି, ଆପଣମାନେ ଦେଖୁନ୍।
କାଁ ତୁନ୍ ଖାଉଛୁ ଗୋ ନାନୀ? ଏ ନାନୀ, ନାନୀ।
ଭିଡ଼ିଓ କରବା, କାଁ ତୁନ୍ ଖାଉଛୁ ଯେ ବତା।
ମାଛ। ଆଉ ନା ଭାତ ନି ଖାଇବାର?
ହାଁ?
ଭାତ ନି ଖାଇବାର? ଏ ନାନୀ, ତୋର ଚୁଟି ଗିରା କାହିଁ ଗଲା ଗୋ?
କାଟିଦେଲା।
କିଏ ନେଇଗଲା?
ଶିବ କାଟିଦେଲା।
କାନ୍ ଯେ କାଟିଦେଲା ଗୋ?
ଶିବ କାଟିଲା।
କାନ୍ ଯେ କାଟିଦେଲା? କାଁ ହେଲା ଯେ କାଟିଦେଲା?
କାଟିଦେଲା ଗୋ।
ହଁ। ଉଖୁନ୍ ରବିଥିଲେ କେଁ?
ହଁ।
ବୁଆ ଗୋ।
ବେଟା କାଟିଦେଲା ସବୁ।
ସବୁ କାଟିଦେଲା?
ହଁ।
ଏଟା ଯେ ଅଛେ ଯେ ଟିକେ ଟିକେ।
ହଁ। ଏଥର ବଢିছে ନା? ଏଥର ବଢିଛି।
ଏଥର ବଢିଛେ କେଁ? ଓହୋ। ଆଉ ତୋର ନାତେନର ଛୁଆ ହେବା ବେଲେ ଯିବୁ କି ନି?
ଯିବି।
କାହାର ହେବା କହ ତ?
କାହାର ହେବା?
ହଁ।
ଛୁଆ।
ହଁ। କାହାର ହେବା? ହେଁ?
ତଗା।
ର ଗା ତ ସୋର କରି ନି ପାରୁଛୁ କେ କିଏ କାହାର ହେବା? ତନୁଜାର ହେବା କାଞ୍ଜି?
ହଁ।
ଯିବୁ କି ନି?
ଯିବି।
କାଣା ନେଇ ଦବୁ?
କାଣା ମତେ ସେ ଖାଇତା ନା ନେଇଯିବି।
ଆଉ ନି ଜାନଲା ନ କେଁ?
ନି ଜାନି, ପୋଲ ଖାଇବି।
କାଞ୍ଜି ନି ଜାନବା, କାଣା ନେଇ ଦବୁ କହ ତ?
କାଣା ବନେଇକିରି ନେଇଦେବି କହ।
କାଁ ପିଠା ନେଇ ଦବୁ?
ବସା ପିଠା।
କାଁ ପିଠା?
ଅରସା ପିଠା।
ଅରସା ପିଠା? କାଁ ଥିର୍?
ଚାଉଳ ଥିର୍।
ଚାଉଳ ଥିର୍?
ହଁ।
ଓହୋ। କାଏଁଥି ଯିବୁ?
ଚାରି ଚକିଆ ଥି ଯିବୁ। ଚାରି ଚକିଆ ଥି।
ଚାରି ଚକିଆ ଥି ଯିବୁ କି ଚାରି ଗୁଡ଼ିଆ ଥି ଯିବୁ? ହେଁ? ହଁ।
ଯୋ ସେ ବତେଇ ବତେଇକିରି କହୁଥିବ। ତୋ ନାନୀକେ ପଚରାବୁ ହେଲେ ଆଉ ଯୋଡ଼େ ଭାତ ଦେଇଦେବୁ ନା।
ତ ଦେଖିଲେ ଆପଣମାନେ, ଇନ କିନି ମୋର୍ ନାନୀକେ ରିଙ୍କି ପଚରଉଥିଲା କାହାର ଛୁଆ ହେବା ବୋଲିକରି, ଲେକିନ୍ ସେ ଭଲସେ ସୋର୍ କରି ନାଇଁ ପାରୁଥାଇ, ମାନେ ହେନ୍ତା ହେଇଗଲାନ ତାର୍ ସୋର୍ଟା। ଇହାଦେ ଯଦି ହେନ୍ତା ଭଲ୍ ସୋର୍ ଥିତା କିନି, ଇହାଦେ ଯେନ୍ତା ମୁଇଁ କହୁଛେଁ କି ମୋର୍ ଗୋଡ଼୍ ହାତ୍ ଫୁଲୁଛେ, ମୁଇଁ ଚାଲିକିରି ଚାଲି ନାଇଁ ପାରବାର୍ ବେଶୀ କି ଠିଆ ହେଇକିରି ବେଶୀ କାମ୍ କରି ନାଇଁ ପାରବାର୍, ଇହାଦେ ମୋର୍ ନାନୀ ପଲେଇ ଆସ୍ତାନ, ମୋର୍ ନାତେନ୍ ନିକେ ଯିବି, ମୋର୍ ନାତେନ୍ ନାଇଁ ପାରବାର୍ ବୋଲତା ଆଉ ପଲେଇ ଆଏତାନ। ମାନେ ହେନ୍ତା କାଁ କରବ, ଇହାଦେ ସେ ନିଜେକେ ନିଜକେ ସମ୍ଭଲାବାଟା ମହା ମୁସ୍କିଲ୍ ହେଇଯାଉଛେ ତାର୍। ତ ଇଥର ଶୁଖି ଯାଇଛେ ବି, ଆଉ ବାଲ୍କେ ବି କାଟି ଦେଇଛନ୍ ଯେ ଆଉ ଟିକେ କେନ୍ତା ଦିଖୁଛେ। ମୁଇଁ ନାଇଁ ଜାନିଥାଇ ମାନେ ବାଲ୍ କାଟି ନେବେ ବୋଲି, ନାହେଲେ ମୁଇଁ କିନି ମନା କରିଥିତି କି ନାନୀର ବାଲ୍ କି ନା କାଟ ବୋଲି। ଆଉ ଟିକେ କେନ୍ତା ଦିଖୁଛେ, ସକଲି ନାଇଁ ପାରେ ବୋଇଲି, ଆଉ ଏଇଟା କାଟି ଦେଇଛନ୍ ମୋର୍ ନାନା ଘରେ। ଆଉ ଏଇଟା ମୋର୍ ନାନା ଆଇସିଛେ, ଆନି ଛାଡ଼ିଛେ। ତ ଇନ ମୋର୍ ମା ଆଉ ନାନା ଭାତ ଖାଉଛନ୍। ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ତାହେଲେ ରଖୁଛେ, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଟାଟା।